କେମିତି ଅଛ ଅଣ୍ଡିରା ପିଲା ଆଉ ମାଇ ପିଲାମାନେ? I Hope କି ଆପଣମାନେ ସବୁ ଭଲରେ ଥିବେ ଆଉ ଦାନ୍ତ ଛଡ଼ା ଛୁଡ଼ି ସେମିତି ଚଲେଇଥିବେ। ସୋ ଫାଇନାଲି ମୁଁ ଆସିଗଲି ଆପଣମାନଙ୍କ ସହିତ କଥା ହେବା ଲାଗି ଦୁଇଟା ଓଡ଼ିଆ ମୁଭି ବିଷୟରେ। ଗୋଟେ ମୁଭି ସୁପର ଡୁପର ହିଟ୍ ତ ଆଉ ଗୋଟେ ମୁଭି
Control. Oh no!
ଏ ବାଳ ମୁଭି ଠାରୁ ତ ନାଗିନ ସିରିଏଲ୍ ଆହୁରି ବହୁତ ଗୁଣରେ ଭଲ।
ଛି।
ସର୍ବପ୍ରଥମେ ତ ଏ ଚକୁଳି ଗ୍ୟାଙ୍ଗ ହିରୋର ବିଛା ଗ୍ୟାଙ୍ଗ ମୁଭିର ପୁରା ଟିମ୍ ମେମ୍ବର୍ସମାନଙ୍କୁ ଜୁହାର, ଡାଇରେକ୍ଟର ପ୍ରଡ୍ୟୁସରକୁ ଜୁହାର, ଏଭଳି ପଚାଶଡ଼ା ଷ୍ଟୋରି ଲେଖିଥିବା ଲେଖକକୁ ଜୁହାର,
यही नहीं, अभी और सुनिए।
ଆଉ ଏ ମୁଭିକୁ ଏଡିଟିଂ କରିଥିବା ଲୋକକୁ ତ ମା ଦିଆ ଦି ହାତରେ ଜୁହାର, ଆଉ ଲିଡ୍ ରୋଲରେ ଥିବା ଏ ଭାଇଙ୍କୁ ତ ଯେତେ ଜୁହାର କଲେ ବି କମ୍ ପଡ଼ିବ। ଏଭଳି ବ୍ଲକ୍ ବାଷ୍ଟର ଫିଲ୍ମ ଦେଇଥିବା ଭାଇଙ୍କୁ ତ ଜୁହାର ନୁହଁ, ଡାଇରେକ୍ଟ ମୁଁ ସେଲ୍ୟୁଟ୍ କରିବି, ସେଲ୍ୟୁଟ୍। ଦେଖ, ମୁଁ ନିଜ କଥା କହୁଛି, ଦମନ ମୁଭିକୁ ଛାଡ଼ିଦେଲେ ଆଜିକାଲିକା ଯେତିକ ବି ଓଡ଼ିଆ ମୁଭି ଆସୁଛି, ସେ ମୁଭିକୁ ଦେଖିଲା ବେଳେ ମୋ ଭିତରୁ ଅନ୍ତରାତ୍ମାରୁ ଗୋଟେ ଆବାଜ ଆସେ ଖାଲି।
पैसा बर्बाद।
କିନ୍ତୁ ଦମନ ମୁଭିର ଟ୍ରେଲର ଆଉ ରିଭ୍ୟୁ ହେରିକା ଦେଖି ସାରିଲା ପରେ ଏବେ ମୋ ଭିତରୁ ଖାଲି ଗୋଟେ ଆବାଜ ଆସୁଛି।
मेरे को जाना पड़ेगा, मेरे को जाना पड़ेगा।
ଦମନ ମୁଭିକୁ ଥରେ ଦେଖି ସାରିଲା ପରେ ବି ଆତ୍ମା ଶାନ୍ତି ହେଉନି, ଆଉ ଥରେ ଦେଖିବା ଲାଗି ଇଚ୍ଛା ହେଉଛି। କ'ଣ ହେଇଛି, ମୋ ମାଇଣ୍ଡ ବ୍ଲୋଇଂ। ଆଉ ବିଛା ଗ୍ୟାଙ୍ଗ ମୁଭି ବିଷୟରେ ଯଦି କହିବି, ନ କହିବା ହିଁ ଭଲ। ମୁଭିର ଏଡିଟିଂ ଦେଖିକିନା ଏଭଳି ଲାଗୁଛି ଯେମିତି କାଇନ୍ ମାଷ୍ଟର ଆଉ ପିକ୍ ଆର୍ଟ୍ସରେ ଏଡିଟିଂ ହେଇଛି କି। କି ବାଳ ଏଡିଟିଂ ମା ଦିଆ, ଆଠୁ ଭଲ ଏଡିଟିଂ ତ ରିଲ୍ସ ଭିଡ଼ିଓ ବନଉଥିବା ଛୁଆ ଭଲ ଏଡିଟିଂ କରୁଛନ୍ତି।
सही बात।
ଆକ୍ଚୁଆଲି ବିଛା ଗ୍ୟାଙ୍ଗ ମୁଭି ନା 3Dରେ ହେବା କଥା, କାହିଁକି ନା ଏଭଳି ବାଳ ମୁଭିକି ଦେଖିକିନା ଲୋକମାନଙ୍କୁ ଚାଳିଶିଆ ହେଇଯିବ ମା ଦିଆ। ଆଉ ଗୋଟେ କଥା କହିବା ଲାଗି ମୁଁ ଆପଣମାନଙ୍କୁ ଭୁଲି ଯାଇଛି, ବିଛା gang movie super duper hit ହବ ବୋଲି ଆଗରୁ ଡାଇରେକ୍ଟର ଆଉ ପ୍ରଡ୍ୟୁସର ଜାଣିଥିଲେ। ହଲ୍ରେ ମାରାମାରି ନ ହଉ ବୋଲି ସେଇଥିପାଇଁ ଡାଇରେକ୍ଟ ଟିଭିରେ ଦେଖେଇଦେଲେ। ଆଉ ବିଶ୍ୱାସ କର ମୋର, ମୁଁ ଯଦି ଆମ ଘର ଟିଭି ମୋ ନିଜ ପଇସାରେ କିଣିଥାନ୍ତି ନା, ତାହେଲେ ଏଇଭଳି ବାଳ ମୁଭିକୁ ଦେଖିକିନା ଆମ ଘର ଟିଭିର ଅବସ୍ଥା ଏଇଭଳି କରିଥାନ୍ତି।
No, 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 no.
ଦେଖିବାକୁ ଗଲେ ଆମ ଚକୁଳି ଭାଇଙ୍କର କିଛି ଦୋଷ ନାହିଁ, କାହିଁକି ନା ମୁଭିର ବଜେଟ୍ ହିଁ ଏତେ କମ୍ ଥିଲା ଯେ ମୁଭି ଦେଖିକିନା ଲାଗୁଛି 8-10 ହଜାରରେ ମୁଭି ପୁରା ରେଡ଼ି ହେଇଯାଇଥିବ। ଦମନ ଆଉ ବିଛା ଗ୍ୟାଙ୍ଗକୁ ତ କମ୍ପେୟାର କରିବା କଥା ନୁହଁ, କାହିଁକିନା ଏ ଦୁଇଟା ମୁଭିରେ ରାତି ଦିନର ଫରକ ଅଛି। ହଉ ଛାଡ଼, ଏବେ ଆସ ଦମନ ବିଷୟରେ କଥା ହେବା।
अभी मजा आएगा ना भिड़ू।
ଦମନ ମୁଭି ରିଲିଜ୍ ହେବା ପରଠାରୁ ଆଜି ପର୍ଯ୍ୟନ୍ତ ଯେମିତି ସୁପର ଡୁପର ହିଟ୍ ହେଇକିନା ବଡ଼ ବଡ଼ ରେକର୍ଡ ଭାଙ୍ଗି ଚାଲିଛି, ପୁରା ଓଡ଼ିଶା ଆଉ ପୁରା ଇଣ୍ଡିଆରେ ଯେଉଁ ଭଳି ଚହଳ ସୃଷ୍ଟି କରିଛି, ସେ ଚହଳକୁ ଦେଖିକିନା ଗୋଟେ ଓଡ଼ିଆ ହିସାବରେ ମୋତେ ବହୁତ ପ୍ରାଉଡ୍ ଫିଲ୍ ହେଉଛି। ସୋ ସେଇଥିପାଇଁ ଧନ୍ୟବାଦ ଜଣାଇବା ଲାଗି ଚାହିଁବି ଦମନ ମୁଭିର ଡାଇରେକ୍ଟର, ପ୍ରଡ୍ୟୁସର ବାବୁ ଭାଇ ଆଉ ଦମନ ମୁଭିର ପୁରା ଟିମ୍ ମେମ୍ବର୍ସ ମାନଙ୍କୁ, କାହିଁକି ନା ଏଭଳି ଗୋଟେ ରିଅଲ୍ ଷ୍ଟୋରି ଉପରେ ଫିଲ୍ମ ବନେଇ ଆଉ ଏତେ ସୁନ୍ଦର ଭାବରେ ଆମମାନଙ୍କୁ ଦେଖେଇଥିବାରୁ ବହୁତ ବହୁତ ଧନ୍ୟବାଦ। 20 ଦିନ ଆଉ 90 ଲାଖରେ ବନିଥିବା ଦମନ ମୁଭି ପ୍ରୁଭ୍ କରିଦେଲା ଯେ ଗୋଟେ ମୁଭିକୁ ହିଟ୍ କରିବା ପାଇଁ ହେଲେ ଟୋକିମାନଙ୍କୁ ବିକିନି ପିନ୍ଧେଇ ପର୍ନ ଲୋକେସନରେ ସୁଟ୍ କରି ଆଉ କିସିଂ ସିନ୍ ହେରିକା ଦେଖେଇ ମୁଭି ହିଟ୍ ହୁଏ ନା। ମୁଭିକୁ ହିଟ୍ କରିବା ପାଇଁ ହେଲେ କଣ୍ଟେଣ୍ଟ ଦରକାର।
ये बड़ी अच्छी बात कही आप।
ଯେଉଁ ଓଡ଼ିଶା ଆଉ ଓଡ଼ିଆମାନଙ୍କୁ ଲୋକ ଜାଣିନଥିଲେ, ସେଇ ଓଡ଼ିଶାର ଓଡ଼ିଆ ମୁଭିକୁ ଲୋକମାନେ ରିଭ୍ୟୁ କରୁଛନ୍ତି। ଆଠୁ ଆଉ ଗର୍ବର କଥା ଗୋଟେ ଓଡ଼ିଆ ପାଇଁ ଆଉ କ'ଣ ହେଇପାରେ? ଆଉ ଗୋଟେ କଥା, ଦମନ ମୁଭି ତ ସମସ୍ତେ ଦେଖିଥିବେ, ଦମନ ମୁଭି ବିଷୟରେ ବି ସମସ୍ତେ ଶୁଣିଥିବେ, କିନ୍ତୁ ଦମନ ମୁଭିର ରିଅଲ ହିରୋ ବିଷୟରେ କେତେ ଜଣ ଜାଣିଛ? ମୋ ହିସାବରେ ବହୁତ ଲୋକ ଏବେ ବି ଜାଣିନଥିବେ। ବହୁତ ବଡ଼ ଦୁଃଖର କଥା, ଆମ ଓଡ଼ିଶାର ମିଡ଼ିଆ ଟୁଙ୍ଗୁରୁ ଆଉ ବର୍ଷାକୁ ତ ଦେଖେଇ ଦେଖେଇ ହିରୋ କରିଦେଲା, କିନ୍ତୁ ରିଅଲ ହିରୋ ଉପରେ ଟିକେ ବି ଫୋକସ୍ କରିପାରିଲାନି। ଦମନ ମୁଭିର ରିଅଲ ହିରୋ ଡକ୍ଟର ଓମକାର ହୋତା ସାର୍ଙ୍କୁ ପୁରା ଓଡ଼ିଶାବାସୀଙ୍କ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ଦିଲ ସେ ସେଲ୍ୟୁଟ୍ ବି କରୁଛି, କାହିଁକି ନା ଆପଣଙ୍କ ଭଳି ଡକ୍ଟର ଆଉ ଆପଣଙ୍କ ଭଳି ମଣିଷ ଆମ ସମାଜକୁ ଦରକାର। ଆଉ ଏବେ ଲାଷ୍ଟରେ ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ଲାଗି ଚାହୁଁଛି। ମୁଁ ଭାବୁଛି ଯେ ଏ ସାର୍ଙ୍କ ଉପରେ ଆଉ ଆମ ସମାଜରେ ଥିବା କିଛି ଭିକାରୀ ଡକ୍ଟରଙ୍କ ଉପରେ ଫୁଲ୍ ଭିଡ଼ିଓ ବନେଇବା ଲାଗି। ତ ଆପଣମାନେ ଏ ଭିଡ଼ିଓର କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ ଆପଣମାନଙ୍କର ମତ କ'ଣ। ତ ବସ୍ ଆଜି ପାଇଁ ଏତିକି ଥାଉ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିବାକୁ ଜମା ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲିବେନି। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ। Love you.